ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news.
ଝାରସୁଗୁଡା ଜିଲ୍ଲା ର ଜିଲ୍ଲାପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ସାଂସଦଙ୍କ ପ୍ରତିନିଧି ଭାବରେ ରଘୁନନ୍ଦନ ପଣ୍ଡା, ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ପ୍ରତିନିଧି ଭାବରେ ବିଶ୍ୱନାଥ ନାୟକ, ଝାରସୁଗଡା ବିଧାୟକଙ୍କ ପ୍ରତିନିଧି ଭାବରେ ସୁଶ୍ରୀ ଦୀପାଳୀ ଦାଶ, ଜିଲ୍ଲାପାଳ ସରୋଜ ସାମଲ, ପିଡି ଡିଆରଡିଏ ତପିରାମ ମାଝୀ ଉପସ୍ଥିତ ରହି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତାର ଲକ୍ଷ୍ୟ ହାସଲ ସମ୍ପର୍କରେ ଆଲୋଚନା କରିଥିଲେ। ଆର୍ଥିକ ବର୍ଷ 2021-22 ନିମନ୍ତେ ବଜେଟ ସମ୍ପର୍କରେ ଆଲୋଚନା ଓ ଅନୁମୋଦନ ହୋଇଥିଲା।
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.